ମାମାର ବାର୍ଥଡେ ପାଇଁକା ପୁଅ ବନଉଛି।
ତରକାରୀ ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ବାକି ଅଛି। ଏଠି ଡାଲମା ରେଡ଼ି, ଆଉ ଏଠି ଦହି ବାଇଗଣ ରେଡ଼ି, ଆଉ ଭାତ ବି ରେଡ଼ି।
ବହୁତ ଦିନ ପରେ ଆମେ ଖାଇଲେ ନା ସାଙ୍ଗ ହେଇକି। ଦେଖିପାରୁଥିବେ ସାଙ୍ଗମାନେ, ଆଜିର ଡିନରରେ ମୁଁ ବନଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖିପାରୁଥିବେ କେମିତି ପାଗ ଦେଇଛି ସକାଳୁ ସକାଳୁ, ବଢ଼ିଆ ପାଗ ଦେଇଛି। ଆଉ ଆଜିର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଟ୍ରାଏ କରିବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ଏବେ ଆମର ରୋଷେଇ ଷ୍ଟାର୍ଟ ଚାଲିଛି। ଏଇଟା ହେଉଛି ପନିରକୁ ଟିକେ ମୁଁ ଡିପ୍ ଫ୍ରାଏ କରିଦେଉଛି ବଟର୍ ମସଲା ପାଇଁ, ପନିର ବଟର୍ ମସଲା। ତ ଏପଟେ ଅଲରେଡ଼ି ଆମର ପାଖାପାଖି କୋବି ବନ୍ଧାକୋବି ତରକାରୀ ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ବାକି ଅଛି। ଏଠି ଡାଲମା ରେଡ଼ି, ଆଉ ଏଠି ଦହି ବାଇଗଣ ରେଡ଼ି, ଆଉ ଭାତ ବି ରେଡ଼ି। ମୁଁ ଏଠି ବଟର୍ ପନିର ମସଲା ପାଇଁ ଟମାଟୋକୁ କାଟି ଦେଇଛି, କାଜୁ ରଖିଛି, ତେଜପତ୍ର, ଡାଲଚିନି, କସ୍ତୁରୀ ମେଥି ପତ୍ର। ଆଉ ଏଇଟା ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ପିଆଜ ରସୁଣ ପଡ଼ିବନି। ଆଉ ବାକି ଟିକେ ଅଦା। ଏଠି ମୁଁ ଟିକେ କରେଇରେ ତେଲ ନେଇଯାଇଛି, ଦେଖିପାରୁଥିବେ। ଏଥିରେ ମୁଁ ଡାଲଚିନି, ଅଦା, କାଜୁ, ତେଜପତ୍ର, ଟିକେ ଗୋଟା ଜିରା ନେଇଯାଇଛି। ତାପରେ ଟମାଟୋ। ପୁରା ସିମ୍ପଲି ଷ୍ଟାଇଲରେ ମୁଁ କରୁଛି। ଏଠି ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଟିକେ ଡିପ୍ ଫ୍ରାଏ କରିଦେବି। କସ୍ତୁରୀ ମେଥି ଟିକେ ପକାଇଦେବା। ଆଉ କିଛି ଧନିଆ ପତ୍ର ଏଥିରେ ପକାଇ ଦେଉଛି, ତାପରେ ଲାଷ୍ଟକୁ ଓହ୍ଲେଇଲା ବେଳେ ବି ଟିକେ ପଡ଼ିବ। ଆଉ ଏଠି ଦୁଇଟା ମୋର ଆକ୍ଚୁଆଲି ମନ ହିଁ ନଥିଲା, ଦୁଇଟା ପକାଇଦେବା ଗୁଜୁରାତି ବାସ୍ନା ହେବା ପାଇଁ। ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଓହ୍ଲେଇଦେବା। ଓହ୍ଲେଇକି ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡ କରିଦେବା, ଭଲକି ପେଷ୍ଟ ବନେଇଦେବା। ଆମର ଏବେ ପେଷ୍ଟ ରେଡ଼ି। ଏଥିରେ ମୁଁ କିଛି ବଟର୍ ପକାଇଦେଲି। ମୁଁ ଏବେ ସେ ମସଲାକୁ ପକାଇ ଦେଇଛି ବଟର୍ରେ। ଏଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ଅଳ୍ପ, ବାକି କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ଲୁଣ। ଏଇଟା ଟିକେ ଭଲକି କଷି ହେଇଗଲା ପରେ ତାପରେ ମୁଁ ପକାଇଦେବି ପନିରକୁ। ପନିର ଅଛି। ତାପରେ ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା, ବାସ୍ ଏତିକି, ଆଉ କିଛି ନାହିଁ। ପୁରା ସିମ୍ପଲି ଷ୍ଟାଇଲରେ ମୁଁ କରୁଛି, ୱିଦାଉଟ୍ ଗାର୍ଲିକ୍ ଓନିଅନ୍ରେ। ଏବେ ରେଡ଼ି ହେଇଗଲା ଆମର।
ତା ମାମାର ବାର୍ଥଡେ ପାଇଁକା ପୁଅ ବନଉଛି। ହାପି ବର୍ଥଡେ ଦେଖିକି ବନଉଛି।
ଗ୍ରୀନ୍ କେତେ?
ଏଇଟା ନେ, ଏଇଟା ନେ, ଏଇଟା ନେ।
ହଁ, ସେଇଟା।
ଦେଖିକି ବନଉଛି।
ଇଏ କେତେ ଏ
ହବ।
ତାପରେ ବ୍ଲୁ। Circle, circle.
ତଳଟା ବନ୍ଦ ଦେଖିଲୁ।
E. One.
ବାବୁ, ଏଇଟା କ'ଣ ହଉଛି?
T. M.
କ'ଣ କରୁଛୁ ଇଏ?
ମାମା କରୁଛି।
ମାମା ବନଉଛୁ? ହୁଁ, କରୁନୁ। ତୋ ହିସାବରେ ତୁ କର। ମାମାର ମୁଣ୍ଡଟା କଣ ମାନେ
ମାମା ଦେଖିଲେ ଆସିବ।
ମାମାର ମୁଣ୍ଡଟା କଣ ଝୋଟ ହେଇଯାଇଛି ନା କଣ? ଉକୁଣି ଫୁକୁଣି କାମୁଡ଼ିକି ସାଇ ବାବା ବନେଇ ଦେଇଛୁ। ତାପରେ
ନାକ।
ପ୍ୟାଣ୍ଟ।
Jeans pant.
ମାମା କଣ ଜିନ୍ସ ପିନ୍ଧୁଛି? ଆଁ, ତୁ ବା ଗାଳି କରୁଛୁ ସେ ଜିନ୍ସ ପିନ୍ଧିଲେ। ହେଁ, ଆଉ ତୁ ବି ବନା ନା। ହାତ ଧରିବୁ ତା ଧରା ଧରି ହେବ ହାତ। ଆରେ, ଏଡ଼େ ବଡ଼ କଣ କରୁଛୁ? ମାମା ଛୋଟ, ମାମା ଛୋଟ, ତୁ ବଡ଼ ନା କଣ? ଇରେଜ କର। ଛୋଟ, ତୁ ଟିକେ ଛୋଟ ହବୁ ନା।
ଜଲ୍ଦି ସରିଲେ ଜଲ୍ଦି।
ଦେଖୁନ ବନେଇଛି କେମିତି।
ଜଲ୍ଦି ସରିଲେ ଜଲ୍ଦି ଉଠିକି ଯିବୁ।
ହାତ ଯେମିତି ଧରିବ ନା।
ହଁ, ଧରିବି।
ମାମା ଦେଖିକି ହସି ହସି ଗଡ଼ିଯିବ ନା। ତୋ ମାମା ବୁଢୀ, ତୋ ମାମା ବୁଢୀ ଭଳିଆ ଦେଖାଯାଉଛି। ହଁ, ଆଉ କଣ ହାର୍ଟ କରିବୁ ନା କଣ?
ହଁ।
ଆଉ କଣ ଜାଣିଛୁ? ଫ୍ଲାୱାର ବନେଇବୁ, ଇଏ ବନେଇବୁ ନା ସବୁ? ଇଏ କି ହାର୍ଟ? ଗାଡି ବନେଇଲାଣି ମା ପୁଅ ଯିବେ। କଣ ଥାର ବନଉଛୁ ନା କଣ?
ହଁ।
ଆଁ?
ସ୍କୋଡା ବନାଉଛି।
ସ୍କୋଡା ନା ଘୋଡ଼ା?
ଏଇଠି ଲୋଗୋ ଲାଗିଛି।
ବାପଲୋ, ମା ପୁଅ ବନେଇଦେଲା, କହିଲା ଗୋଟେ ଗାଡ଼ି ବନେଇବି ସାଇଡ୍ରେ। ମାନେ ମୁଁ କହିଲି ଥାର ବନଉଛୁ ନା କଣ?
ଲୋଗୋ ଲାଗିଛି।
କୋଉ ଲୋଗୋ ଆ?
ହଁ, ସ୍କୋଡା ଲୋଗୋ ଆଉ ଲାଇଟ୍ ବି ଲାଗିଛି।
ଧନ୍ୟରେ ପିଲା।
ମିରର।
ହୁଁ। ଓହୋ, ମା ପୁଅ ଯିବ ସେଥିରେ ଆଉ ନା କଣ? ରେଡ଼ି? ଆଉ ଡ୍ରାଇଭ୍ କରିବ କିଏ?
ବାବା।
କଣ ତମେ ମା ପୁଅ ଠିଆ ହେଇଛ ତ ବାବା ତ ଠିଆ ହେଇନାହାନ୍ତି। ମାନେ କିଏ ବସିଛ ନା କଣ?
ହଁ।
ହୁଁ।
ଷ୍ଟେରିଂ।
ଷ୍ଟେରିଂ ଧରିଛି। ଧନ୍ୟରେ ପିଲା ତୁ। ଓହୋ, ବାବା ଆସୁଛନ୍ତି। ମାନେ ତମେ ଦି ଜଣ ୱେଟ୍ କରୁଛ, ତମେ ଦି ଜଣ ୱେଟ୍ କରୁଛ ଯା ଯିବ ବୋଲି ମାର୍କେଟ ନା କଣ ସେଠି?
ମାର୍କେଟ ନୁହଁ।
ଆଉ କୁଆଡ଼େ ଯିବ?
ଦିଶାନଗର।
ଦିଶାନା ଘରକୁ ଯିବ? ଓହୋ, ବାବା ଏଠି ଚଲେଇକି ଆସୁଛନ୍ତି ଗାଡ଼ି।
ନିକନ ବାବା, ଇଏ ମୁଁ, ଇଏ ଲିଜାମା।
ଆଚ୍ଛା।
ଆଉ ପଛରେ ତ ଦିଶାନ ବି ଅନପୁଅ।
ନାଇଁ ମ।
ଚୁଟି ବି ଥିବ।
ହୁଁ।
ଇଏ ଦିଶାନ। ଗାର।
ପିଲାକୁ ଆଉ ପାରି ହବନି।
ଏମିତି ଟେକିକି ଗୋଡ଼ଟା।
ବହୁତ ଦିନ ପରେ ଆମେ ଖାଇଲେ ନା ସାଙ୍ଗ ହେଇକି। ଆଁ ଭାତ, ଆରେ ଘିଅ ପକେଇଥାନ୍ତ।
ଘିଅ ପକେଇଲେ ଅଲଗା ବାସ୍ନା ନୁହଁ।
ଏତିକି ଖାଇବା ଆମର ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆଜିର ଡିନରରେ ମୁଁ ବନଉଛି ରୁଟି, ଅଧା ରୁଟି ଆଉ ଏଟା ସିମେଇ ବନଉଛି। ତାପରେ ଏଟା ପୁରୀ ପାଇଁ ଚକଟିକି ଥୋଇ ଦେଇଛି ଘୋଡ଼େଇକି।